ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଦେଶ ପ୍ରେମର ସ୍ୱର। ଆଜିର ଏହି ଐତିହାସିକ ଦିବସରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଭାରତକୁ ଏକ ଅଖଣ୍ଡ ଶକ୍ତି ଭାବରେ ଦେଖିବାର ସ୍ୱପ୍ନ ସଞ୍ଚାର କରିଥିଲା। ଏହାର 150ତମ ବର୍ଷ ପୂର୍ତ୍ତି ଅବସରରେ ଜାତୀୟ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟରେ ସିଧା ପ୍ରସାରଣ ଦୂରଭାଷ ଯୋଗ ହୋଇଥିଲା। ଏହି ଅବସରରେ ନୟାଗଡ଼ ଜିଲ୍ଲା ସଦ୍ଭାବନା ସଭାଗୃହରେ ସାମିଲ ହୋଇଥିଲେ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଓ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଏବଂ କର୍ମଚାରୀମାନେ। ସମସ୍ତେ ଏକତ୍ରିତ ହୋଇ ବନ୍ଦେ ମାତରମ୍ ଗାନ କରି ଦେଶକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଜାତୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 150ତମ ପୂର୍ତ୍ତି ଉତ୍ସବର ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ, ବନ୍ଦେ ମାତରମ୍ କେବଳ ଏକ ଶବ୍ଦ ନୁହେଁ, ଏହା ଏକ ମନୁ, ଏକ ଶକ୍ତି, ଏକ ସ୍ୱପ୍ନ ଏବଂ ଏକ ଦୃଢ଼ ସଂକଳ୍ପ। ସ୍ମରଣ କରି ସେ ସ୍ୱାଧୀନତାର ସଂଗ୍ରାମରେ ଏହାର ଭୂମିକାକୁ 1937ରେ ଗୀତର କେତୋଟି ଅଂଶ ହଟାଇବାକୁ ନେଇ ବିଭାଜନବାଦୀ ମନୋଭାବର ସମାଲୋଚନା କରିଥିଲେ, ଯାହା ଦେଶ ବିଭାଜନର ବୀଜ ବୁଣିଥିଲା ଏବଂ ଆଜି ବି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହି ଅବସରରେ ଏକ ସ୍ମାରକ ଡାକ ଟିକେଟ୍ ଏବଂ ମୁଦ୍ରା ମଧ୍ୟ ମୁକ୍ତିଲାଭ କରିଛି। ସେହିପରି ମ୍ୟୁନିସିପାଲିଟି, ଏନ୍ଏସି, ବ୍ଲକ କାର୍ଯ୍ୟାଳୟରେ ଏବଂ ତହସିଲ କାର୍ଯ୍ୟାଳୟଠାରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ଆମର ସଂସ୍କୃତି ବିଭାଗ ତରଫରୁ, Government of India, Government of Odisha culture ବିଭାଗ ତରଫରୁ ସବୁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଆମର ଯେଉଁ ରାଷ୍ଟ୍ରୀୟ ଗୀତ ଅଛି ବନ୍ଦେ ମାତରମ୍, ତାର 150ତମ ଜୟନ୍ତୀ ଆଜି ପାଳନ କରାଯାଉଛି ସାରା ଭାରତ ଦେଶରେ। ତ ତା ପାଇଁ ଆମର ଜିଲ୍ଲାରେ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଫଙ୍କସନ୍ ତାର କରିଥିଲୁ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦିଲ୍ଲୀରେ ପ୍ରୋଗ୍ରାମ ଥିଲା, ତାର ଲାଇଭ୍ ଟେଲିକାଷ୍ଟ ଆମେ ସମସ୍ତେ ବସିକି ଆମେ ଦେଖିଲୁ। ଆଉ ୟା ସଙ୍ଗେ ସଙ୍ଗେ ଆମ ଜିଲ୍ଲା ଲେଭେଲରେ ବନ୍ଦେ ମାତରମର ଗାନ ମଧ୍ୟ ଆମେ ଏଠି କଲୁ। ଏଛଡ଼ା ଆମ ଜିଲ୍ଲାରେ ସ୍କୁଲ, କଲେଜ ସ୍ତରରେ ମଧ୍ୟ ଆଜି ବନ୍ଦେ ମାତରମ୍ ଆଟ୍ 150 ଏହାର ସେଲିବ୍ରେସନ ହେଉଛି। ସବୁ ଜାଗାରେ ବନ୍ଦେ ମାତରମର ଗୀତ ଗାନର ପ୍ରୋଗ୍ରାମ ଆଜି ଆମେ ଅନୁଷ୍ଠିତ କରିଛୁ।
ସାର୍, ଦ୍ୱିତୀୟ ପ୍ରଶ୍ନ, ଯୋଉ ନେପାଳ ଗାଁକୁ ଯାଇଥିଲେ, ସେଠି କ'ଣ ପ୍ରତିଶ୍ରୁତି ଦେଲେ? ଭାବୁଛନ୍ତି ସେଠାରେ ବିକାଶ ହେବ? ଯୋଉ ଜିଲ୍ଲାପାଳଙ୍କ ପାଦ ପଡ଼ିଲା, ଲୋକମାନଙ୍କର ଯୋଉ ଲକ୍ଷ୍ୟ ଥିଲା ଯେ ଜିଲ୍ଲାପାଳ ଗଲେ ହେବ, ଯେମିତି ଲାଇନଟା କେବେ ହେବ, ନେପାଳକୁ କେବେ ଲାଇନ ଯିବ?
ଦେଖନ୍ତୁ, ମୁଁ କାଲି ସେଠି ଗଲି ଆଉ ଦେଖିଲି ଯେ ସେଟା ବହୁତ ରିମୋଟ ଭିଲେଜ ଅଛି। କ୍ୟାଟଲ ସେଡ୍ ଏସବୁ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ସରକାରଙ୍କ ଯୋଜନାରେ। ଆଉ କରେଣ୍ଟ କଥା କହିଲେ ଇଲେକ୍ଟ୍ରିସିଟିର, ତ ସେଠି ମୁଁ ଦେଖିଲି କି ସେଟା ବହୁତ ଭିତରେ ଫରେଷ୍ଟ ଏରିଆରେ ଅଛି। ତା ପାଇଁ ମଧ୍ୟ ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେବୁ କି ତା ପାଇଁ କୌଣସି ଯୋଜନାରେ ତାକୁ ଆମେ ଇଲେକ୍ଟ୍ରିଫାଏ କରିପାରିବୁ। ନହେଲେ ସେଠି ଆମର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସୋଲାର ମଧ୍ୟ ଯୋଜନା ରହୁଛି କି ସବୁ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡକୁ ଆମେ ସୋଲାର କନେକ୍ସନ ମଧ୍ୟ ଦେଇପାରିବା। ତା ପାଇଁ ଆମର ଯୋଜନା ଚାଲିଛି। ଆଉ ବହୁତ ଶୀଘ୍ର ନେପାଳ ଗାଁରେ ଲୋକମାନେ ଲାଇଭଲିହୁଡ ବି ପାଇବେ, ତାଙ୍କ ପିଲାମାନେ ସ୍କୁଲକୁ ମଧ୍ୟ ଯିବେ ଆଉ ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ବ୍ୟବସ୍ଥା ହେବ ସେଠି।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।